ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଉଜ୍ଜ୍ଵଳ 2ର କାର୍ଯ୍ୟଫର୍ଦ୍ଦ 10 ପୃଷ୍ଠା ନମ୍ବର 92ର ଗୋଟିଏ ଗୀତକୁ ଆବୃତ୍ତି କରିବା। ହେଲା ପିଲାମାନେ, ତୁମେମାନେ ସମସ୍ତେ ତୁମର ବହି ବାହାର କର। କାର୍ଯ୍ୟଫର୍ଦ୍ଦ 10 ପୃଷ୍ଠା ନମ୍ବର 92। ଆଚ୍ଛା ପିଲାମାନେ, ଦେଖ, ତୁମେମାନେ ମୁଁ ଯେମିତି ଆବୃତ୍ତି କରୁଛି ସେଇଭଳିଆ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ମାଟି ମାର ପେଟ ଭିତରେ ଅନ୍ଧାର କିଟି କିଟି, ସେଇଠି ଥିଲି ଜନମ ହେଲି, ଗୋଡ଼କୁ ଆଗ ଛାଟି, ଗୋଡ଼କୁ ଆଗ ଛାଟି। ଓଳେଇ ନେଲା ମାଟି, କେତେ ସୁନ୍ଦର ନୀଳ ଆକାଶ, ଚାହିଁଲି ମିଟି ମିଟି, ଚାହିଁଲି ମିଟି ମିଟି। ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢି ମୁହଁ, ଧୀରେ ବଢିଲି, ବଡ ମୁଁ ହେଲି, ଶାଗୁଆ ହେଲା ଦେହ, ଶାଗୁଆ ହେଲା ଦେହ। ନାଟି ମୋର କୁହ, ନାଟି ମୋର କୁହ, ଗଛଟିଏ ମୁଁ ଉପକାରୀ, ମୁଁ ଯତନ ମୋର ନିଅ, ଯତନ ମୋର ନିଅ, ଯତନ ମୋର ନିଅ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେମାନେ କବିତାଟି ଶୁଣିଲ, ଆମେ କେମିତି ଆବୃତ୍ତି କଲେ। ତମେମାନେ ମଧ୍ୟ ସେଇଭଳି ଆବୃତ୍ତି କରିବା ପାଇଁ ଚେଷ୍ଟା କର। ଆଚ୍ଛା ଦେଖ, ଏବେ ଏ ପଦ୍ୟରେ କଣ ଆମେ ବୁଝିଲେ ଟିକେ ମୁଁ ତୁମକୁ କହିଦଉଛି। ଗଛ କେମିତି ସୃଷ୍ଟି ହଉଛି ରେ ପିଲେ? ଆମେ ଫାଷ୍ଟରେ ପ୍ରଥମେ କଣ କରୁଛେ? ଗୋଟେ ମଞ୍ଜିଟି ନେଇକି ମାଟିରେ ପୋତୁଛେ। ପୋତିଲା ପରେ କିଛି ସିଏ ପାଣି, ପବନ, ତାପରେ ସୂର୍ଯ୍ୟାଲୋକ ଏସବୁ କିଛି ପାଇଲା ପରେ ସେ ଗଛଟା ଧୀରେ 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 ଉପରକୁ ଆସୁଛି। ଛୋଟ ଦିଟା ପତ୍ର ହେଇକି ଏମିତି ହେଇକି ଆସୁଛି, ଗଜା ହେଇକି, ତାପରେ ଦିଟା ଛୋଟ ଛୋଟ ପତ୍ର ହେଇକି ଏଭଳିଆ କିଛି ଆସୁଛି ଗଛଟା ଉପରକୁ। ଯେତେବେଳେ ସିଏ ଗଛଟା ଉପରକୁ ଆସୁଛି ମାଟି ଉପରକୁ, ସେତେବେଳେ କଣ ହଉଛି? ସିଏ ଆକାଶକୁ ଚାହୁଁଛି। ଏ ବାପରେ, କେତେ ସୁନ୍ଦର ଆକାଶଟା ଦେଖିବାକୁ, ଏ ନୀଳ ହେଇକି ରହିଛି ଆଉ ଏତେ ସୁନ୍ଦର ହେଇଛି ବୋଲିକି ସେ ଟିକେ ଆଖି ମିଟି ମିଟି କରିକି ଚାହିଁକି ଦେଖୁଛି। ତାପରେ ସେ କଣ କରୁଛି? ସେଇ ମାଟିରୁ ହିଁ ଖାଦ୍ୟ ଖାଉଛି ଆଉ ହଉଛି ପାଣି ପିଉଛି। ଏ ସବୁ ଯାକ କିଛି ସେ ଗଛ କଣ କରୁଛି? ଆମର ମାଟିରୁ ହିଁ ସବୁ କିଛି ପାଉଛି। ପାଇଲା ପରେ କଣ ହଉଛି? ତାର ଦେହଟା ଧୀରେ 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 ଶାଗୁଆ ବର୍ଣ୍ଣର ହେଉଛି। ହେଲା ପରେ କଣ ହଉଛି? ସେ ଗଛ ହଉଛି ଗୋଟେ ଉପକାରୀ ଉଦ୍ଭିଦ। ଆଉ ସିଏ କହୁଛି, ତମେ ମାନେ ସମସ୍ତେ ମୋର ଯତ୍ନ ନିଅ। ଏ ଥିଲା କବିତାର ଭାବାର୍ଥ। ବର୍ତ୍ତମାନ ଏଇ କବିତା ସମ୍ବଳିତ କିଛି ପ୍ରଶ୍ନ ଆମେ ଏ ବହିରେ ଦିଆହେଇଛି। ତମେ ମାନେ ପୃଷ୍ଠା ନମ୍ବର 93 ବାହାର କର। ପ୍ରଶ୍ନ ନମ୍ବର 1 ଦେଖ। ଏକର କ ହେଲା, ଏକର କ ପ୍ରଶ୍ନ। ମୁଁ ଏକ ପ୍ରଶ୍ନ ହେଲା, ପଦ୍ୟଟି ପଢି କେଉଁ ପଦଟି ତଳ ଧାଡି ସହ ମେଳ ଖାଉଛି ଦେଖ। ହେଲେ ଏଇଟା କଣ କରିବ ତମେ? ଯୋଉ ଗୋଟେ ବାକ୍ୟ ଦିଆହେଲା, ତାକୁ ସମ୍ପର୍କିତ କେଉଁ ପଦଟି ହବ ସେଇଟାକୁ ତମେ ଏଠି ସ୍ଥାନିତ କରିବ। ହେଲା ପିଲାମାନେ, ଦେଖ, କ ପ୍ରଶ୍ନ ହେଲା, ମୁଁ ସୁନ୍ଦର ନୀଳ ଆକାଶକୁ ମିଟି ମିଟି କରି ଚାହିଁଲି। ଏଇଟାର ପଦ୍ୟ ରୂପ କଣ ହବ? ଏଠି ଦିଆହେଇଛି, କେତେ ସୁନ୍ଦର ନୀଳ ଆକାଶ ଚାହିଁଲି ମିଟି ମିଟି, ଏଇଟା ଦିଆହେଇଛି। ତାପରେ କ ହେଲା, ମୁଁ ଖରାକୁ ମୁହଁ ଦେଖାଇ ଖାଦ୍ୟ ଖାଇଲି ଓ ପାଣି ପିଇଲି। ସେଇଟା ଏଠି ପଦ୍ୟରେ କଣ ଭାବରେ ଅଛି? ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢି ମୁହଁ। ହେଲା। ତାପରେ ଗରେ କଣ ଦିଆହେଲା? ଧୀରେ ଧୀରେ ମୁଁ ବଡ ହେଲି ଓ ମୋ ଦେହ ସବୁଜ ହେଲା। ଏଠି ତାର ପଦ୍ୟ ରୂପରେ କଣ ହେଲା? କଣ ହବ ପିଲେ? ଧୀରେ ବଢିଲି, ବଡ ମୁଁ ହେଲି, ଶାଗୁଆ ହେଲା ଦେହ। ହେଲା। ତାପରେ ଘରେ ଅଛି, ମୁଁ ଗଛ, ମୁଁ ଉପକାରୀ, ମୋର ଯତ୍ନ ନିଅ। ତାର ପଦ୍ୟ ରୂପରେ କଣ ଦିଆହେଇଛି? ଗଛଟିଏ ମୁଁ, ଉପକାରୀ ମୁଁ, ଯତ୍ନ ମୋର ନିଅ। ଏଭଳିଆ ଦିଆହେଇଛି। ଇଏ ଥିଲା 1 ନମ୍ବର ପ୍ରଶ୍ନ। ତାପରେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଯେପରି ଉପକାରୀ ଗଛ, ସେପରି ତଳ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଦେଖ, ନୀଳ, ନୀଳରେ ତାକୁ ସମ୍ପର୍କିତ ହଉଛି ଆକାଶ, ନୀଳ ଆକାଶ।
ଶାଗୁଆ ସମ୍ପର୍କିତ ପଦ୍ୟରେ ଅଛି ଦେହ, ଶାଗୁଆ ଦେହ। ଏଇଟା ହେଲା 2 ନମ୍ବର ପ୍ରଶ୍ନ। ଏବେ 3 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଏକ ପଦରେ ପ୍ରକାଶ କର। ଯେପରି ଯେ ଉପକାର କରେ ଉପକାରୀ, ସେହିପରି ଯେ ସହଯୋଗ କରେ କଣ ହବ? ସହଯୋଗୀ। ଆଚ୍ଛା, ଯେ ଉଦ୍ଯୋଗ କରେ ଉଦ୍ଯୋଗୀ, ଯେ ପ୍ରତିଯୋଗିତା କରେ ପ୍ରତିଯୋଗୀ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4, ଗଦ୍ୟ ରୂପ ଲେଖ। ଜନ୍ମ ଜନ୍ମ, ଯତନ କଣ ହବ? ଯତ୍ନ। ଏ ଥିଲା ଚାରୋଟି ପ୍ରଶ୍ନର ଆଲୋଚନା। ବର୍ତ୍ତମାନ ତୁମେମାନେ ସମସ୍ତେ ଏହି କବିତାଟିରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମେମାନେ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।